ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ସଂରକ୍ଷକ ଭଗବତ୍ପାଦ ଶିବାବତାର ଜଗଦ୍ଗୁରୁ ଆଦି ଶଙ୍କରଙ୍କ ଦ୍ୱାରା ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ପୂର୍ବାମ୍ନାୟ ଗୋବର୍ଦ୍ଧନ ପୀଠ ବା ଶଙ୍କରାଚାର୍ଯ୍ୟ ମଠ ପକ୍ଷରୁ ବର୍ତ୍ତମାନର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଦ୍ୱାରା 15 ବର୍ଷ ପୂର୍ବେ ପୌଷ ପୂର୍ଣ୍ଣମୀର ସନ୍ଧ୍ୟାରେ ସ୍ୱର୍ଗଦ୍ୱାର ମହାଶ୍ମଶାନ ସମ୍ମୁଖ ବେଳାଭୂମିରେ ଆରମ୍ଭ କରାଯାଇଥିଲା ତୀର୍ଥରାଜ ମହୋଦଧିଙ୍କ ନିତ୍ୟ ସାନ୍ଧ୍ୟ ଆରତୀର କାର୍ଯ୍ୟକ୍ରମ। ସନାତନ ହିନ୍ଦୁ ଧର୍ମରେ ଆରତୀ ଓ ଦୀପଦାନ, ବିଶେଷ କରି ସାନ୍ଧ୍ୟ ଆଳତୀର ବିଶେଷ ମହତ୍ତ୍ୱ ରହିଆସିଛି। ଶ୍ରୀକ୍ଷେତ୍ରର ସ୍ୱର୍ଗଦ୍ୱାରଠାରୁ ଚକ୍ରତୀର୍ଥ ମଧ୍ୟସ୍ଥ ଅଞ୍ଚଳରେ ମହୋଦଧି ଭାବେ ପରିଚିତ ବଙ୍ଗୋପସାଗର ମା ମହାଲକ୍ଷ୍ମୀଙ୍କ ପିତ୍ରାଳୟ ଭାବେ ମଧ୍ୟ ଅତ୍ୟନ୍ତ ପବିତ୍ର। ହରିଦ୍ୱାର ଓ ବାରାଣସୀ ଆଦି ତୀର୍ଥସ୍ଥଳରେ ପ୍ରତଃ ସନ୍ଧ୍ୟାରେ ଗଙ୍ଗା ଆଳତୀ କରାଯାଉଥିବା ଭଳି ମହୋଦଧି ଆଳତୀ ମାଧ୍ୟମରେ ମହୋଦଧିଙ୍କ ପବିତ୍ରତା ପ୍ରତି ସମସ୍ତଙ୍କୁ ସଚେତନ କରିବା ଓ ଅଧିକ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବା ଲକ୍ଷ୍ୟରେ ଏହି ଆଳତୀର ଅୟମାରମ୍ଭ କରାଯାଇଥିଲା। ଏହି 15 ବର୍ଷ ମଧ୍ୟରେ ବର୍ଷା ଓ ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ବନ୍ଦ ହୋଇନାହିଁ ଏହି ଆଳତୀ। ବୁଧବାର ଦିନ ପୌଷ ପୂର୍ଣ୍ଣମୀ ଅବସରରେ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଆୟୋଜିତ ହୋଇଛି ମହୋଦଧି ଆଳତୀର ପଞ୍ଚଦଶ ପୂର୍ତ୍ତିର ବାର୍ଷିକ ମହୋତ୍ସବ। ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ମଧ୍ୟରେ ଆୟୋଜିତ ହୋଇଛି। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଓ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ସମେତ ବହୁ ସାଧୁ ସନ୍ଥ, ମହନ୍ତ, ପଣ୍ଡିତ, ମାନ୍ୟଗଣ୍ୟ ବ୍ୟକ୍ତି ଓ ଶ୍ରଦ୍ଧାଳୁ ମହୋତ୍ସବ ସ୍ଥଳରେ ଉପସ୍ଥିତ ରହିଛନ୍ତି। ଗୋବର୍ଦ୍ଧନ ପୀଠର ମୁଖପାତ୍ର ମନୋଜ କୁମାର ରଥ କାର୍ଯ୍ୟକ୍ରମକୁ ସଂଯୋଜନା କରୁଥିବା ପରିଲକ୍ଷିତ ହୋଇଛି। ଏହି ଲେଖା ସମୟରେ ଆରତୀ ଆରମ୍ଭ ହୋଇନଥିବା କାରଣରୁ ମହୋତ୍ସବର ବିଶଦ ବିବରଣୀ ଆମେ ଦୃଷ୍ଟିର ପରବର୍ତ୍ତୀ ଅଧ୍ୟାୟରେ ପ୍ରସାରଣ କରିବୁ।